ପ୍ରଭାତଙ୍କ ଅଭିଯୋଗ, 4000 କୋଟି ଟଙ୍କା କିଏ କରିଛି ହଡ଼ପ? କାହିଁକି ତୁଣ୍ଡ ଖୋଲୁନାହାନ୍ତି ବିଜେଡିର ବଡ଼ ନେତା? ପ୍ରଭାତ ଯଦି ସବୁ ଜାଣିଥିଲେ, ଚୁପ୍ ଥିଲେ କାହିଁକି? ରାଜ୍ୟସଭା ପ୍ରାର୍ଥୀକୁ ନେଇ ମୁହଁ ଖୋଲିବା ପ୍ରଭାତ ବିଶ୍ୱାଳଙ୍କୁ ମହଙ୍ଗା ପଡ଼ିଛି। ଦଳରୁ ବହିଷ୍କାରର ବାଟ ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ହେଲେ ଦଳରୁ ଯିବା ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରଭାତ। 4000 କୋଟିର ଦଳୀୟ ଫାଣ୍ଡି ହଡ଼ପ କରାଯାଇଥିବା କହିବା ପରେ ବିଜେଡି ରାଜନୀତିରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିଏ ଖାଇଛି ଦଳର 4000 କୋଟି? ରାଜ୍ୟ ବାହାରେ ଘରୋଇ ବ୍ୟାଙ୍କରେ କାହିଁକି ଖୋଲାଯାଇଥିଲା ଆକାଉଣ୍ଟ? ଏବେ ଦଳୀୟ ପାଣ୍ଠି ଥିବା ଆକାଉଣ୍ଟ ପରିଚାଳନା ପାଇଁ ଅଧିକୃତ କିଏ? ଆକାଉଣ୍ଟରେ ଟଙ୍କା ନେଣଦେଣ ବାବଦରେ ଦଳରେ କିଏ କିଏ ଜାଣିଛନ୍ତି?
ଦଳ 4000 କୋଟି ନେଇଛି, ପୁଣି ଆଉ କିଛି ଦିନ ଆପଣମାନେ ଶୁଣିବେ ଯେ ଇଏ 800 କୋଟି ମଧ୍ୟ କେଉଁଠି ଗୋଟେ କାହା ନାଁରେ ରହିଯାଇଛି। ମୋର ସେ ଫିଲିଙ୍ଗସ୍ ଆସିଛି ବୋଲି କହୁଛି। ଦଳର ଯେଉଁ ଟଙ୍କା ଅଛି ବିଜୁ ଜନତା ଦଳର, ଆପଣମାନେ ଶୁଣିବେ ଆଉ ମାସେ ଦେଢ଼ ମାସ ପରେ ଇଏ ଗୋଟେ ବି ହଡ଼ପ ହେଇ ପଳେଇଥିବ। ମୋତେ ସେଇଟା ବାଧିଛି ବୋଲି ସେ କଥା କହୁଛି, ଅନ୍ୟ କିଛି ନାହିଁ।
ପ୍ରଭାତ ବିଜେଡି ପାଣ୍ଠିକୁ ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ସେହି ପ୍ରସଙ୍ଗରେ ଦଳ ଏକଦମ ଚୁପ୍। କଟକରେ ଅନେକ ବରିଷ୍ଠ ନେତା ମଧ୍ୟ ପ୍ରଭାତଙ୍କ ଅଭିଯୋଗକୁ ମିଛ କହିବାକୁ ସାହସ ଜୁଟାଇ ପାରିନାହାନ୍ତି। ତେବେ ଜିଲ୍ଲା ବାହାରର କିଛି ଦଳୀୟ ବିଧାୟକ ପ୍ରଭାତଙ୍କ ଅଭିଯୋଗକୁ ଜୋରଦାର କାଉଣ୍ଟର କରିଛନ୍ତି। ପ୍ରଭାତଙ୍କ ଅଭିଯୋଗ ପଛରେ ମାଷ୍ଟର ମାଇଣ୍ଡ ଅନ୍ୟ କିଏ ଅଛି, ଏ ଭାଷା ତାଙ୍କର ନୁହେଁ।
ବିରୋଧୀ ଦଳ ତରଫରୁ ବା କେହି ଜଣେ ଯିଏ ବିଜେଡିର କ୍ଷତି ଚାହୁଁଛନ୍ତି, ସେମାନଙ୍କ ତରଫରୁ ତାଙ୍କୁ ପ୍ଲାଣ୍ଟେଡ୍ କରାହେଇଛି ଏବଂ ଏ ପୁରା ଘଟଣାକ୍ରମ ଗୋଟିଏ ବାହ୍ୟ ଶକ୍ତି ଷଡ଼ଯନ୍ତ୍ର କରିକି ତିଆରି କରିଛି ଏବଂ ସେଇ ଦିନ ସେଇ ମୁହୂର୍ତ୍ତରେ ପ୍ରେସକୁ କହିକିରି ଆମ ପ୍ରାର୍ଥୀଙ୍କ ବିପକ୍ଷରେ କେମିତି ଗୋଟେ ବାତାବରଣ ସୃଷ୍ଟି କରାଯିବ, ସେଥିପାଇଁ ଗୋଟେ ଅପଚେଷ୍ଟା କରାଯାଇଛି।
ସିଏ ତାଙ୍କର ବ୍ୟକ୍ତିଗତ ମତ ରଖୁଛନ୍ତି। ଯଦି କୌଣସି ଫୋରମରେ କୋଉଠି କ'ଣ ଇଏ ହେଇଛି ବୋଲି ହେଇଛି, ତାର ପ୍ରୁଫ୍ ଦେଉନାହାନ୍ତି। ଯଦି ପ୍ରୁଫ୍ ନ ଦେଇକରି ଆମେ ଜଣକୁ ଦୋଷାରୋପ କରିବା ଏବଂ ଜଣଙ୍କର ଇଏ କରିବା, ଏଇଟା ଉଚିତ ନୁହେଁ।
ପ୍ରଭାତଙ୍କ ଅଭିଯୋଗ, ବିଧାୟକଙ୍କ ଜବାବ ଭିତରେ 4000 କୋଟିର ରହସ୍ୟକୁ ନେଇ ନବୀନ ନୀରବ, ଯାହା ସନ୍ଦେହକୁ ବଢ଼ାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।